ବ୍ରାହ୍ମଣୀ ନଦୀ ଉପରେ ସେତୁ ଶିଳାନ୍ୟାସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଖାଲପାଳ ଗ୍ରାମଠାରୁ ତାଳଚେରକୁ ସଂଯୋଗ ପାଇଁ ଏକ ସେତୁ ତିଆରି ନିମନ୍ତେ ଗୁରୁବାର ଅପରାହ୍ନରେ ଶିଳାନ୍ୟାସ କରିଥିବା ଦେଖାଯାଇଛି। ଏହି ବ୍ରିଜ୍ର ଅଟକଳ ମୂଲ୍ୟ 76 କୋଟି ହୋଇଥିବା ବେଳେ କାର୍ଯ୍ୟକୁ ଟେଣ୍ଡର ଦିଆଯାଇ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ 2.5 ବର୍ଷ ଭିତରେ କାମ ସମ୍ପାଦନ ହେବ ବୋଲି ଅତିଥି ଅଭିଭାଷଣ କରିଥିଲେ। ଏହି ବ୍ରିଜ୍ଟି ହେବା ଦ୍ୱାରା 53 ନମ୍ବର ଜାତୀୟ ରାଜପଥ ଠାରୁ ଖାଲପାଳ ଘାଟ ଦେଇ ଗଲାବେଳେ ତାଳଚେର ରାଜବାଟୀ ନିକଟ ରାସ୍ତାରେ ସଂଯୋଗ ହେଲେ ଅଳ୍ପ ରାସ୍ତାରେ ତାଳଚେର ଯିବାକୁ ଲୋକଙ୍କର ବହୁ ଅସୁବିଧା ହୋଇପାରିବ ଏବଂ ସୁବିଧା ମଧ୍ୟ ହେବ ବୋଲି ଜଣାପଡ଼ୁଛି। ଅସୁବିଧାକୁ ଦୂର କରି ବୁଦ୍ଧିଜୀବୀ ମତ ପ୍ରକାଶ କରି ଓଡ଼ିଶା ସରକାରଙ୍କର ଏହି କାମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ସାଂସଦ ମହେଶ ସାହୁ, ଜିଲ୍ଲା ପରିଷଦର ସଭ୍ୟ ନିରାକାର ପ୍ରଧାନ, ସଭ୍ୟ ରୁନୁ ବର୍ମା, ବିଭାଗୀୟ ଯିଏ ରହିଛନ୍ତି ଏସ୍ଇ ପ୍ରତାପ ହରିପାଲ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଶ୍ରମିକ ନେତା ଦିଲୀପ ବର୍ମା ଏବଂ ପ୍ରେମାନନ୍ଦ ସାହୁ ପ୍ରମୁଖ 500ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।